11ରୁ 14 ସେପ୍ଟେମ୍ବର 2025ରେ ତୃତୀୟ ଅଖିଳ ଭାରତ ଟି-10 ଟେନିସ୍ ବଲ୍ କ୍ରିକେଟ୍ champion. T-10 ଟେନିସ୍ ବଲ୍ କ୍ରିକେଟ୍ association of ଇଣ୍ଡିଆର ଓଡିଶା ଟି-10 ଟେନିସ୍ ବଲ୍ କ୍ରିକେଟ୍ ଆସୋସିଏସନ୍ ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଜାତୀୟ ସ୍ତରୀୟ ତୃତୀୟ ଟି-10 ଟେନିସ୍ ବଲ୍ କ୍ରିକେଟ୍ ଚମ୍ପିୟନସିପ୍ ସଫଳତାର ସହିତ ଆୟୋଜନ କରିବାକୁ ଯାଉଛି। ପ୍ରଥମ ଚାମ୍ପିୟନସିପ୍ ଲକ୍ଷ୍ନୌ ଏବଂ ଦ୍ୱିତୀୟ ଚାମ୍ପିୟନସିପ୍ ଗୋଆରେ ଚମତ୍କାର ସଫଳତା ପରେ 11ରୁ 14 ସେପ୍ଟେମ୍ବର 2025 ମଧ୍ୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ, ପୁରୀରେ ତୃତୀୟ ଅଲ୍ ଇଣ୍ଡିଆ ଟି-10 ଟେନିସ୍ ବଲ୍ କ୍ରିକେଟ୍ ଚମ୍ପିୟନସିପ୍ ଆୟୋଜନ କରୁଅଛି। ଏହି ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଭାରତର 25ଟି ରାଜ୍ୟ ପ୍ରତିନିଧିତ୍ୱ କରୁଥିବା 25ଟି ପୁରୁଷ ଦଳ ଏବଂ ଛଅ ଜଣ ମହିଳା ଦଳ ଅଂଶଗ୍ରହଣ କରିବେ। 10 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଦିବାରାତି ଖେଳ ହେବ। ଏହି ଚାମ୍ପିୟନସିପ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଗ୍ରୁପ୍ ଏ ଦଳରେ ରହିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ହିମାଚଳ। ଗ୍ରୁପ୍ ବି ଦଳରେ ମହାରାଷ୍ଟ୍ର, ବିଦର୍ଭ, ଗୋଆ, କର୍ଣ୍ଣାଟକ, ଉତ୍ତର କର୍ଣ୍ଣାଟକ, ମଧ୍ୟ ଭାରତ, ପୂର୍ବାଞ୍ଚଳ ଏବଂ ଦିଲ୍ଲୀ। ସେହିପରି ଗ୍ରୁପ୍ ସିରେ ରହିଛନ୍ତି ଜାମ୍ମୁ ଓ କାଶ୍ମୀର, ହରିୟାଣା, ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଟି-10 ଟେନିସ୍ ବଲ୍ କ୍ରିକେଟ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଦୈତାପତି ଭବାନୀ ପ୍ରସାଦ ଦାସ ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର ଏବଂ ରାଜ୍ୟ ସମ୍ପାଦକ ବ୍ରଜକିଶୋର ଦାସଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟର ଟ୍ରଫି, ଜର୍ସି ଏବଂ ପ୍ରମୋସନାଲ ଭିଡିଓ ଓ ଅନ୍ୟାନ୍ୟ ଉପକରଣ ଉନ୍ମୋଚନ କରାଯାଇଥିଲା। ପ୍ରଥମ ଥର ପାଇଁ ଏହି ଚାମ୍ପିୟନସିପ୍ ଓଡ଼ିଶାରେ ହେଉଥିବାରୁ ସମସ୍ତ ରାଜ୍ୟର ଖେଳାଳିମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଥିବା କଥା କହିଥିଲେ ସଭାପତି ଭବାନୀ ଦାସ ମହାପାତ୍ର। ଏହାଦ୍ୱାରା ସଂସ୍କୃତିର ମିଳନ ମଧ୍ୟ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ଗଣମାଧ୍ୟମ ବନ୍ଧୁ ଉପସ୍ଥିତ ଥିଲେ। ଏହାର ପ୍ରଚାର ଓ ପ୍ରସାର ଦାୟିତ୍ୱ ମିଡିଆ ପ୍ଲାନର ଭାରତ ପ୍ରଧାନ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।